ଚାକିରି ଗୋଟାକୁ 60,000 ଚାକିରି କରାଇଦେବାକୁ କହି ଭୁବନେଶ୍ୱରରେ ଲୋକଙ୍କୁ ଠକିଛି ଜଣେ ଠକ। ଚାକିରି କରାଇଦେବାକୁ କହି ଲୁଟିଛି ମୋଟା ଅଙ୍କର ଟଙ୍କା। ଅଭିଯୋଗ ପରେ ଗତ ବର୍ଷ ଗିରଫ ହୋଇଥିଲା ଠକ ଜଣକ। ଆଉ ଜେଲରୁ ମୁକୁଳିବା ପରେ ପୁଣି ଥରେ ଆରମ୍ଭ କରିଦେଇଛି ତାର ପୁରୁଣା ବେପାର। ଚାକିରି କରାଇଦେବା କହି ଟେକ୍ନିସିଆନକୁ ଚୁନା ଲଗାଇଛି ଏମିତି ଜଣେ ଅଭ୍ୟାସଗତ ଠକ। ଏହି ଠକ ଜଣକ ହେଉଛି ଦେବବ୍ରତ ପଲେଇ। ଟ୍ୱିନ୍ ସିଟି ସହରାଞ୍ଚଳରେ ଥିବା ବିଭିନ୍ନ ଡାକ୍ତରଖାନାରେ ଚୁକ୍ତିଭିତ୍ତିକ ନିଯୁକ୍ତି କରାଇଦେବାକୁ କହି ଦେବବ୍ରତ ଲୁଟି ନେଇଛି ଲକ୍ଷ ଲକ୍ଷ ଟଙ୍କା। ଚକାଚକ ଅଫିସ ଆଉ ରିସେପସନିଷ୍ଟ ରଖି ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚଳାଇଥିଲା ରାକେଟ। ପୋଲିସ ଚାକିରି କରାଇଦେବ କହି ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗତବର୍ଷ ମେ ମାସରେ ମଞ୍ଚେଶ୍ୱର ପୋଲିସ ଦେବବ୍ରତକୁ ଗିରଫ କରିଥିଲା। ଆଉ ଜେଲରୁ ମୁକୁଳିବା ପରେ ପୁଣି ଲୋକଙ୍କୁ ଚୁନା ଲଗାଇବା ଆରମ୍ଭ କରିଦେଇଛି ଦେବବ୍ରତ।
ଭୁବନେଶ୍ୱରରେ ପାଦେ ପାଦେ ଠକେଇ ହେଉଛି। ଏଠି ଠକ ବି ଲୋକଙ୍କୁ ଚାକିରି ଦେଉଛନ୍ତି ଆଉ ନିରୀହ ଲୋକମାନେ ଏଥିରେ ବଳି ପଡୁଛନ୍ତି। ଏଭଳି ଅଭିଯୋଗ ହେବା ପରେ ଜଣେ ଅଭିଯୁକ୍ତକୁ ପୋଲିସ ବାନ୍ଧିକି ପଠାଇଥିଲା। ତା ନାଁରେ ଅଭିଯୋଗ ଥିଲା ଯେ ସେ କନଷ୍ଟେବଳ ଚାକିରି ପାଇଁ 5 ଲକ୍ଷ ଆଉ ସବ୍ ଇନ୍ସପେକ୍ଟର କରିଦେବ ବୋଲି 10 ଲକ୍ଷ ଟଙ୍କା ନେଉଛି। ଅଭିଯୁକ୍ତ ଜଣକ ବନ୍ଧା ହେଇକି ଜେଲ୍ ଗଲା ଆଉ ଜେଲରୁ ଫେରିବା ପରେ ପୁଣି ଥରେ ଏଭଳି ଠକେଇ କରିଥିବା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି ଯିଏକି ଠକେଇର ଶିକାର ହେଇଛନ୍ତି। ଆଜ୍ଞା, ଯୋଉ ବ୍ୟକ୍ତିର କଥା କୁହାଯାଉଛି, ଏଠି ଗୋଟେ ଅଫିସ ଖୋଲିଥିଲେ, ଗୋଟେ କନସଲଟାନ୍ସି ଅଫିସ ଖୋଲିଥିଲେ, ଏକାଧିକ ଯୁବକ ଯୁବତୀଙ୍କୁ ସେଠି ଏନଗେଜ କରିଥିଲେ। ସେମାନେ କହୁଥିଲେ ଯେ ସେମାନେ ପୋଲିସ ଚାକିରି ଦଉଛନ୍ତି। ଆପଣଙ୍କୁ କୋଉ ପ୍ରକାର ଠକେଇ ହେଇଛି ଆଉ କେମିତି ଆପଣ ଠକେଇର ଶିକାର ହେଲେ?
ପୋଲିସ କଥା ତ ମୁଁ ଜାଣିନି, ମୁଁ ନିଜେ ଠକାମିର ଗୋଟେ ଶିକାର ହେଇଛି। କ'ଣ ମାନେ ଆମର ସାଙ୍ଗମାନେ ଯୋଉଠି ସାଙ୍ଗ ହେଇକି ସବୁ ରହୁଥିଲୁ, ଗୋଟେ ଜାଗାରେ କାମ କରୁଥିଲୁ। ମୋର ସାଙ୍ଗ କିଛି ଯୋଉ ଡାଟା ଏଣ୍ଟ୍ରି ଆଉ ସେ ମେଡିକାଲରେ ଯୋଉ ସହରାଞ୍ଚଳ ମେଡିକାଲ ଗୁଡ଼ାକରେ ଡାଟା ଏଣ୍ଟ୍ରି କାମ ଆଉ ଏନ୍ଏମ୍ ପୋଷ୍ଟରେ ରଖିଦେବ ବୋଲି ସେ କହିକି ସେ ଯୋଉ ଦେବବ୍ରତ ପଲେଇ ସିଏ ଆମଠୁ 3.5 ଲକ୍ଷ ଟଙ୍କା ନେଇଛି। ଆଉ ତାକୁ ଫୋନରେ ଯୋଗାଯୋଗ କଲେ ତା ନମ୍ବର ସୁଇଚ୍ ଅଫ୍ ରହୁଛି।
କୋଉ ଚାକିରି ପାଇଁ କି 3.5 ଲକ୍ଷ ନେଇଗଲେ?
ଆମର ଯୋଉ ମେଡିକାଲରେ ଆମର ଯୋଉ no work no pay daily wages ଆଉଟସୋର୍ସିଂର data entry ଆଉ ଏଏନ୍ଏମ୍। ଆଉ ମୁଁ ଯେଣୁ ଗୋଟେ ବେକାର ହେଇକି ଯେଣୁ ଗୋଟେ ଲାବୋରେଟୋରୀ ପାଠ ପଢି ଗୋଟେ ଅଛି, ସେଥି ଲୋଭରେ ବଶବର୍ତ୍ତୀ ହେଇକି ଆମେ ତାକୁ ପେମେଣ୍ଟଟା ଦେଇଥିଲୁ। କିନ୍ତୁ ଆମେ ବି ଜାଣିନଥିଲୁ ସେ ଗୋଟେ ଏମିତି ଠକ ବୋଲି। ସେ ଜିନିଷଟା ମାନେ ପଛରେ ଯେତେବେଳେ ଆମେ ଜାଣିଲୁ, ସେତିକି ବେଳକୁ ଆଉ କିଛି ମାନେ ଆଉ ହେଲାନି, କିଛି ହେଇପାରିଲାନି।
ଆପଣମାନଙ୍କୁ ଚାକିରି ଭୁବନେଶ୍ୱର ଉପକଣ୍ଠରେ ଦିଆଯାଇଥାନ୍ତା କି, ଯୋଉ ସରକାରୀ ରହିଛି ହସ୍ପିଟାଲ?
ହଁ, ସେ କଟକ ପାଖାପାଖି ଯୋଉ ଗୁଡାକ ସିଏସସି ପିଏସସି ଅଛି ଆଉ ଆମର ଏସସିବି ମେଡିକାଲ ଯୋଉ ଅଛି ଆଉଟସୋର୍ସିଂ ଇଏ ଗୁଡାକରେ ସେଠି ରଖିବା ପାଇଁ କହିଥିଲା।
ଏବେ କଣ ଫୋନ ସୁଇଚ୍ ଅଫ୍?
ଫୋନ ଏବେ ସୁଇଚ୍ ଅଫ୍ ଅଛି। ତାକୁ ପ୍ରାୟ ବହୁତ ନମ୍ବରରୁ, ମୋ ନମ୍ବରରୁ ବହୁତ।
ଯେତେବେଳେ ସେ ଗିରଫ ହେଇଥିଲା, ପୂର୍ବରୁ ଆମେ ଖବର କରିଥିଲୁ, 2023 ମସିହାରେ ସେ ଗିରଫ ହେଇଥିଲା ମେ ମାସରେ। ଆପଣ କଣ ଜାଣିପାରିଲେନି ସେ ଠକ ବୋଲି?
ଟୋଟାଲ ଆମେ ଆଜ୍ଞା ଜାଣିନଥିଲୁ। ତାପରେ ଆମେ ସେ ଜିନିଷଟା ଜାଣିଲୁ ଯେ 2023 ମସିହାରେ ଆମର ମଞ୍ଚେଶ୍ୱର ଥାନାରେ ତାକୁ ଆରେଷ୍ଟ କରାହେଇଥିଲା, ଏଇ ଯୋଉ ପିଲାଙ୍କୁ ଏମିତି ବିଭିନ୍ନ ଚାକିରି ଦେବା ନାଁରେ। ଆମେ ତ ଜାଣିନଥିଲୁ ନା, ଯଦି ଜାଣିଥାନ୍ତୁ ଆଉ ଏମିତି ଲୋଭର ବଶବର୍ତ୍ତୀ ହେଇକି ଆମେ ଦେଇଥାନ୍ତୁ କି?
ଆଚ୍ଛା, ସେ ଲୋକ ଉପରେ କେମିତି ବିଶ୍ୱାସ ଆପଣଙ୍କର କେମିତି ଆସିଲା? କଣ ଦେଖିଲେ ଯାଇକି ଆପଣ?
ବିଶ୍ୱାସ କଣ ଆଜ୍ଞା, ଏମିତି ତ ଆଉଟସୋର୍ସିଂରେ ସବୁ ଏଜେନ୍ସି ଏମିତି ଦଉଛନ୍ତି। ଆମେ ଯେତେବେଳେ ବି ଯୋଉ ହଁ, ଅଫିସକି ଯାଇଥିଲୁ।
ଅଫିସକୁ ଯାଇଥିଲେ ଆପଣ? କଣ ଦେଖିଲେ ଅଫିସରେ?
ଅଫିସରେ ସେଠି ଆମର ଯୋଉ ପୁରୀ କେନାଲ ରୋଡ ଭାରତ ବିଲା ଅଫିସ ଯୋଉ ଗଳି ହେଇଛି, ସେ ଗଳି ଭିତରେ ପ୍ଲଟ ନମ୍ବର 19 ବୋଲି ସେ ଓନର ବି ଯିଏ, ସେ ଆମର ମଞ୍ଚେଶ୍ୱରର, ତାଙ୍କ ସହିତ ବି ଯୋଗାଯୋଗ କରିଥିଲୁ। ସେ ଆସିଥିଲେ, ତାକୁ ବି ସିଏ ନିଜେ କହିଲେ ଆଉ ତୁ ଏମିତି କଣ ପିଲାଙ୍କୁ ଠକେଇ କରୁଛୁ।
ଅଫିସରେ କଣ ଦେଖିଲେ ଅଫିସ ଭିତରେ?
ଅଫିସ ଭିତରେ ତାଙ୍କର 4-5 ଜଣ ଷ୍ଟାଫ ବି ଥିଲେ, ଡେସ୍କଟପ୍ 3 4ଟା 5ଟା ଥୁଆ ହେଇଥିଲା। ଆଉ ଦେବବ୍ରତ ପଲେଇର ଗୋଟେ ସିକ୍ରେଟ ଗୋଟେ ଅଫିସ ସେଠି ବି ଥିଲା ସେଠି। ଆଉ ଏମିତି ବସିକି କଥାବାର୍ତ୍ତା।
ନାଁ କଣ?
ତା ନାଁ ହଉଛି ଦେବବ୍ରତ ପଲେଇ।
ତା ନାଁରେ ତା ନାଁରେ
ଜାଣିଲି ଆଗରୁ ଥିଲା ତା ଘର, ଆମେ ଯେତେବେଳେ ପଛରେ ଜାଣିବା ଆମେ ତ ହଁ, ରିପୋର୍ଟ କରିଛି, କିନ୍ତୁ ମଞ୍ଚେଶ୍ୱର ଥାନା ସେଦିନ ଯାଇଥିଲି।
ତା ନାଁରେ ରିପୋର୍ଟ କଲେଣି ଆପଣ?
ମଞ୍ଚେଶ୍ୱର ଥାନାରେ ସେ ଯୋଉ ଡିସୋ ମ୍ୟାଡାମ ଯିଏ ଥିଲେ, ସେ କହିଲେ ଯେ ଆଉ ଆମର ଜମି ଜିମା କେସ୍, ଏଇ ପଇସା ପତ୍ର ମ୍ୟାଟର କେସ୍ ରଖାଯାଉନି। ମୁଁ ତାଙ୍କୁ କହିଲି, ମ୍ୟାଡାମ, ମୁଁ ତ ପଇସା ଦେଇକି ଠକାମିର ଶିକାର ହେଇଛି ନା, ଆଉ ପଇସା ପତ୍ର ମ୍ୟାଟର କ'ଣ, ମୁଁ ତ ଠକେଇର ଶିକାର ହେଇଛି। ସେ କହିଲେ ଆଉ ନାଇଁ, ତମେ ଡାଇରେକ୍ଟ ଆଇଆଇସିଙ୍କ ସହିତ କଥା ହୁଅ।
ପୋଲିସ ଶୁଣିଲେନି?
କିଛି ଶୁଣିଲେନି। ମୁଁ କହିଲି ମ୍ୟାଡାମ, ମୋତେ ଏଫଆଇଆର କପିଟା ମୋତେ ଇଏ କରିକି ଡାଇରେକ୍ଟ ଲେଖିକି ଦିଅନ୍ତୁ। କହିଲେ ଆମେ ଦେଇପାରିବୁନୁ, ଆମକୁ ସିଆଡ଼ୁ ଆମର ଅଫିସର ଆମକୁ କହିଛନ୍ତି ଆମେ ଦେଇପାରିବୁନୁ, ଜମି ଜିମା କେସ୍ ଆଉ ଏଇ ପଇସା ପତ୍ର ମ୍ୟାଟର କେସ୍ ଆମେ ଏଠି ହ୍ୟାଣ୍ଡେଲ କରୁନାହୁଁ।
କଣ ଚାହୁଁଛନ୍ତି ଆପଣ ଏବେ?
କଣ ଚାହୁଁଛି ଆଜ୍ଞା, ସେ ଯୋଉ ପେମେଣ୍ଟ ଗୁଡାକ ଦେଇଛି ତ ଆମେ ତ ଭାରି ଭେରି ପୁଅର ମାନେ ଇଏ, ଆଉ କଣ କହିବି ଆଜ୍ଞା।
ପଇସା କୋଉଠୁ ଆଣିକି ଦେଇଥିଲେ ଆପଣ?
ମୁଁ ତ ଦେଇଥିଲି, ତାପରେ ସେ ଯୋଉ ପିଲା ଗୁଡାକ ବି ଯୋଉ ଆସିଥିଲେ ତାଙ୍କର ବି ମୋ ଆକାଉଣ୍ଟକୁ ଦେଇଥିଲେ, ମୁଁ ଦେଇଥିଲି।
ଦେଇକି ଦେଇଥିଲୁ। ସେ ପିଲା ବି ମୋତେ ଏବେ ବି ସେମାନେ ବି ଫୋର୍ସ କରୁଛନ୍ତି ଦିଅ। ମୁଁ କହିଲି ଆରେ ତାଙ୍କୁ ତ ଦେଇଛି ନା, ମୁଁ କ'ଣ ଇଏ କରିଦେଇଛି? ମୋର ତ ପାଖରେ ପ୍ରମାଣ ଅଛି ସବୁ।
ସେମାନେ ଆସିକି ଆପଣଙ୍କ ଦୁଆର ମୁହଁରେ ବସୁଛନ୍ତି?
ହଁ।
ଆପଣ ସେମାନଙ୍କ ପାଇଁ ଗୋଟେ ଭଲ କରିବାକୁ ଯାଇକି ଖରାପ ହେଇଗଲା।
ହଁ ବା।
ଆପଣ ସେମାନଙ୍କୁ କଣ କହିଥିଲେ?
ସେ ତ ମୋ ପାଇଁ ବି ମୁଁ ଦେଇଥିଲି, ତାଙ୍କ ପାଇଁ ବି ସେ ଦିଆ ହେଇଥିଲା। ଆଉ ସିଏ ଏମିତି ଆମ ବିଶ୍ୱାସରେ ବିଶ୍ୱାସ ବୋଲି ସେ ଲୋକଟା ଆମେ ଜାଣିନଥିଲୁ ନା।
ତେବେ ଅଭିଯୁକ୍ତ ଯିଏ ରହିଥିଲା ତାକୁ ପୂର୍ବରୁ ମଧ୍ୟ କମିଶନରେଟ ପୁଲିସ ହାତକଡ଼ି ପିନ୍ଧେଇଥିଲା। ଅଭିଯୁକ୍ତ ଜଣକ ଚାକିରି ଦେବାର ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଲୁଟି ଚାଲିଥିଲା। କିନ୍ତୁ ଗିରଫ ହେବା ପରେ ଯେତେବେଳେ ସେ ଜେଲ୍ ଯାଇଥିଲା, ଜେଲରୁ ଫେରିବା ପରେ ପୁଣି ଥରେ ଆରମ୍ଭ କରିଛି ଏ ଠକର ଅପରେସନ। ଏଥିରେ କେବଳ ଏଇ 7 ଜଣ ବ୍ୟକ୍ତିମାନେ ଠକେଇ ହେଇଛନ୍ତି ନା ଏଥିରେ ଆଉ ଗୋଟେ ଲମ୍ବା ର୍ୟାକେଟ୍ ଚାଲିଛି, ଏ ଘଟଣାର ମଧ୍ୟ ଖୋଲତାଡ଼ ହେବାର ଆବଶ୍ୟକତା ରହିଛି। କିନ୍ତୁ ପୁଲିସ କାହିଁକି ରିପୋର୍ଟ ରଖୁନି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କେବଳ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।